ଇଣ୍ଡିକେସନ କିଛି କଥା ନାହିଁ। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏଇଟା ଗୋଟେ ଗୌରବର ବିଷୟ ଯେ ଆମ ମୁଖ୍ୟମନ୍ତ୍ରୀଙ୍କୁ ସେଠି ସହ ପର୍ଯ୍ୟବେକ୍ଷକ ଭାବରେ ବେଙ୍ଗଲରେ ସରକାର କେମିତି ତିଆରି ହେବ ସେ ଦୃଷ୍ଟିକୋଣରୁ ତାଙ୍କୁ ଏକ ସ୍ୱତନ୍ତ୍ର ଦାୟିତ୍ୱ ତାଙ୍କୁ ମିଳିଛି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ। ସାଧାରଣ ଭାବରେ ଯୋଉଠି ଯେଉଁ ଯେଉଁ ଜାଗାରେ ନିର୍ବାଚନ ସରେ, ଦଳକୁ ସଫଳତା ମିଳେ, ସେ ଜାଗାରେ ବିଧାୟକ ଦଳ ତାର ଯେତେବେଳେ ନେତା ନିର୍ବାଚନ କରେ, ସେତେବେଳେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆଡପ୍ଟ କରେ। ଅନ୍ୟ ରାଜନୈତିକ ଦଳମାନେ ହାଇକମାଣ୍ଡ ଉପରୁ ନିର୍ଦ୍ଦେଶ ଦିଅନ୍ତି ଏବଂ ସେ ଢାଞ୍ଚାରେ ହୁଏ। ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେ କଥାକୁ ନିର୍ଦ୍ଧାରଣ କରେ ଏବଂ ବିଧାୟକମାନଙ୍କର ମତ, ସେଠି ଦଳର ବରିଷ୍ଠ ନେତୃତ୍ୱଙ୍କର ମତ, ଏସବୁକୁ ନେଇକି ସେଠି ମୁଖ୍ୟମନ୍ତ୍ରୀ କିଏ ହେବେ, ବାକି ମନ୍ତ୍ରିମଣ୍ଡଳର ସ୍ୱରୂପ କ'ଣ ହେବ, ସେ କଥା ନିଷ୍ପତ୍ତି ନିଏ। ସେଇ ଦୃଷ୍ଟିକୋଣରୁ ଯେହେତୁ ପଶ୍ଚିମବଙ୍ଗଳାର ନିର୍ବାଚନ ପରେ ଏକ ଐତିହାସିକ ବିଜୟ ହେଇଛି ଏବଂ ସେଥିରେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଯେ ଆଗକୁ ମନ୍ତ୍ରିମଣ୍ଡଳର ସ୍ୱରୂପ କ'ଣ ହେବ, ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ଦୃଷ୍ଟିକୋଣରୁ ନିଜେ ଦେଶର ହୋମ୍ ମିନିଷ୍ଟର ମାନ୍ୟବର ଶ୍ରୀ ଅମିତ ଶାହଜୀ ସେଥିରେ ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ପାଇଛନ୍ତି ଏବଂ ଆମ ପାଇଁ ନିଶ୍ଚିତ ଭାବରେ ଏ ଖୁସିର କଥା ଯେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ସହପର୍ଯ୍ୟବେକ୍ଷକ ଭାବରେ ତାଙ୍କ ସହିତ ସେ କାମରେ ଅଂଶୀଦାର ରହିବେ। ତେଣୁକରି ବିଶେଷ କରିକି ଇଏ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର କଥା ଏବଂ ଯେଉଁ ଗୁରୁତ୍ୱ ଓଡ଼ିଶା ପ୍ରଦେଶକୁ ସବୁବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇ ଆସିଛନ୍ତି, ଦଳ ଦେଇ ଆସିଛି, ସେ କଥାକୁ ଆଉ ଥରେ ପୁନରାବୃତ୍ତି ସେ କଥାର ହେଇଛି। ତେଣୁକରି ନିଶ୍ଚିତ ଭାବରେ ଇଏ ଆନନ୍ଦର ବିଷୟ।
ରାଜନୀତିକ ଇଏ ଗୋଟେ ବଢିବ, ଇନଫ୍ଲୁଏନ୍ସ ସାର୍ ବଢିବ ବୋଲି କୁହାଯାଏ। ଦେଖିଲେ ପୂର୍ବ ଭାରତ ଗେଟୱେ ବୋଲି ଓଡ଼ିଶାକୁ କୁହାଯାଉଛି, କିନ୍ତୁ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବା ଗୋଟେ ଫୋକସ୍ କରାଯାଉଛି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ସରକାର ଦୃଷ୍ଟିରୁ ହଉ, ଇଷ୍ଟର୍ଣ୍ଣ ଇଣ୍ଡିଆର ଇକୋନୋମିକ ଗ୍ରୋଥ ଦୃଷ୍ଟିରୁ ହଉ କିମ୍ବା ସାମଗ୍ରିକ ଭାବରେ ପଲିଟିକାଲ ଗ୍ରୋଥ ହିସାବରେ ହଉ, ସବୁ ଦୃଷ୍ଟିରୁ ଅତୀତରେ ବି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ, ଓଡ଼ିଶାର ନେତୃତ୍ୱଙ୍କୁ, ଓଡ଼ିଶାର ନେତୃବୃନ୍ଦଙ୍କୁ ଆଗରୁ ଗୁରୁତ୍ୱ ଦେଇଛି ଏବଂ ଆଜି ତାରିଖରେ ବି ଆହୁରି ସେ ଗୁରୁତ୍ୱକୁ ଅଧିକ ବଢ଼ିବାର ଯେଉଁ ପ୍ରକ୍ରିୟା, ଅଧିକ ଦାୟିତ୍ୱ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ବି ଭାରତୀୟ ଜନତା ପାର୍ଟି ଜାହିର କରିକି ରଖିଛି।